ରୁଚିକା ମହାନ୍ତି କ'ଣ ପାଇଁ ସିନିୟରମାନଙ୍କର ନାଁ ଲେଖିଲେନି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହେଲେ ରୁଚିକା ବୋଧହୁଏ ସେମାନଙ୍କର ନାଁ ନ ଲେଖିବା ପଛରେ ତାଙ୍କର ମହାନତାକୁ ଛାଡ଼ି ଚାଲିଯାଇଛନ୍ତି। ବୋଧହୁଏ ରୁଚିକା ଏଥିପାଇଁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ସିନିୟରମାନଙ୍କର ନାମ ଲେଖିନଥିଲେ।
ମା, ମୁଁ ମୋ ସିନିୟରମାନଙ୍କ ପାଇଁ ଏଭଳି ନିଷ୍ପତ୍ତି ନେଇଛି। ହେଲେ ମା, ମୁଁ ଜାଣିଶୁଣି ସେମାନଙ୍କର ନାଁ ମୋ ଶେଷ ଚିଠିରେ ଲେଖିଲିନି, କାହିଁକି ନା ମୋ ଜୀବନ ଯେମିତି ସେମାନେ ନଷ୍ଟ କରିଦେଲେ, ମୁଁ ତାଙ୍କ ଜୀବନ ନଷ୍ଟ କରିବାକୁ ଚାହୁଁନି। ସେମାନେ ସିନା ମାନବିକତା କ'ଣ ଭୁଲିଗଲେ, ହେଲେ ମା, ମୁଁ ବା ଆଇପିଏସ୍ ହେବାକୁ ଚାହୁଁଥିଲି। ସେଥିପାଇଁ ମୋ ପାଖରେ ମାନବିକତା ବହୁତ ରହିଛି। ସେମାନଙ୍କର ନାଁ ଲେଖିଥିଲେ ମୁଁ ସେମାନଙ୍କ ସହ ସମାନ ହୋଇଯାଇଥାନ୍ତି। ମୋ ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ ମା, ହେଲେ ମୁଁ ସେମାନଙ୍କର ନାଁ ଲେଖିଲିନି। ଯଦି ମୁଁ ସେମାନଙ୍କର ନାଁ ଲେଖିଥାନ୍ତି, ତାହେଲେ ସେମାନଙ୍କର ଜୀବନ ନଷ୍ଟ ହୋଇଯାଇଥାନ୍ତା। ମୋ ମୃତ୍ୟୁର ଖବର ଶୁଣି ସେମାନେ ସେମିତି ନିଜର ଭୁଲଟା କ'ଣ ଜାଣିପାରିବେ? ଭୁଲର ପ୍ରାୟଶ୍ଚିତ ସିନା କରିପାରିବେନି, ହେଲେ ନିଜ ଭିତରେ ବହୁତ କଷ୍ଟ ପାଇବେ।
ରୁଚିକା ମହାନ୍ତିଙ୍କ ମାନବିକତା କେତେ ସ୍ୱଚ୍ଛ ଏବଂ ମହାନ ହୋଇଥିବ, ଯିଏ ତାଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ସିନିୟରମାନଙ୍କର ନାଁ ଲେଖିନାହାନ୍ତି। ଯେତେବେଳେ ସେ ତାଙ୍କର ଶେଷ ଚିଠି ଲେଖିଥିବେ, ସେତେବେଳେ ସେ ବହୁତ ଭାବିଥିବେ ଯେ ତାଙ୍କୁ ହଇରାଣ କରିଥିବା ସିନିୟରମାନଙ୍କର ନାଁ ସେ ଲେଖିବେ କି ଲେଖିବେ ନାହିଁ। ବୋଧହୁଏ ରୁଚିକା ସେହି ସିନିୟରମାନଙ୍କର ନାଁ ନ ଲେଖି ସେମାନଙ୍କୁ ସୁଧୁରିବା ପାଇଁ ଏକ ସୁଯୋଗ ଦେବାକୁ ଚାହୁଁଥିବେ। ଯିଏ ତାଙ୍କୁ ସବୁବେଳେ ଟାର୍ଗେଟ କରୁଥିଲେ, ହଇରାଣ କରୁଥିଲେ, ତାଙ୍କୁ ଏ ସମାଜରେ ଭଲ ମଣିଷ ହେବା ପାଇଁ ବୋଧହୁଏ ରୁଚିକା ସେମାନଙ୍କର ନାଁ ଲେଖିଲେ ନାହିଁ। ଆଇପିଏସ୍ର ସ୍ୱପ୍ନ ନେଇ ଆଗକୁ ବଢ଼ୁଥିବା ଏହି ରୁଚିକା ମହାନ୍ତିଙ୍କର ଏଭଳି ମାନବିକତା ଦେଖି ସାରା ଓଡ଼ିଶା ଆଶ୍ଚର୍ଯ୍ୟ ହୋଇପଡ଼ିଛି। ଯଦି ସେହି ତିନି ସିନିୟରମାନଙ୍କର ପାଖରେ ଅଳ୍ପ କିଛି ମାନବିକତା ଥିବ, ତେବେ ଏଭଳି ଭୁଲ ପାଇଁ ସେମାନେ ନିଶ୍ଚିତ ପ୍ରାୟଶ୍ଚିତ କରୁଥିବେ। Bureau report, Odisha Bhaskar.